ସୁଟିଂ ତ ନିହାତି ଭାବରେ ବହୁତ ଭଲ ଭାବରେ ଚାଲିଛି, ବହୁତ ସୁନ୍ଦର ଭାବରେ ଚାଲିଛି। We are very happy ଯେଉଁ ପ୍ରଥମ ଦିନଠୁ ଯେବେଠୁ ଆରମ୍ଭ ହେଇଛି, ଏତେ ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ, ୱିଦାଉଟ୍ ଏନି ମାନେ ବର୍ଷା ଆମେ ସୁଟିଂ କରୁଛୁ। ସେଥିପାଇଁ I am very thankful to God ଆଉ I am thankful to all those ଯେଉଁମାନେ ମୋ ପାଇଁ ପ୍ରେୟର କରୁଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି ଯେ ଆଜି ତାଙ୍କ ଆଶୀର୍ବାଦରେ ଆମେ ଏତେ ସୁନ୍ଦର ଭାବରେ ସୁଟିଂଟା କରିପାରୁଛୁ ଏବଂ ୱିଦାଉଟ୍ ଏନି ସୁଟିଂକୁ ହ୍ୟାମ୍ପର କରିକି ଆମ ସୁଟିଂ ଖୁବ୍ ସ୍ମୁଥଲି ଆଗେଇ ଚାଲିଛି। ଆଣ୍ଡ ଟାଇଟଲ୍ କଥା ଯେଉଁ ରହିଲା, ଆଗାମୀ ଦିନରେ ଟାଇଟଲ୍ ନିଶ୍ଚୟ ଡିକ୍ଲେୟାର ହେବ ଆଉ ଯେଉଁ ବି ଟାଇଟଲ୍ ହେବ, ଆଉ ଜବରଦସ୍ତ ଟାଇଟଲ୍ ହେବ, ଦଶହରାରେ ଗୋଟେ ଧମାକା କଲା ଭଳିଆ ଟାଇଟଲ୍ ହେବ। ଯେଉଁମାନେ ବି ଆସିଛନ୍ତି, ମୋଷ୍ଟ welcome, because Odia ଇଣ୍ଡଷ୍ଟ୍ରିରେ ଫିଲ୍ମ ହେବା ଦରକାର, ଭଲ ଭଲ ସିନେମା ହେବା ଦରକାର। ସୋ ଅଲ୍ ଆର୍ welcome. ମୁଁ ଦର୍ଶକଙ୍କୁ ବି କହିବି, ଆପଣମାନେ ଆସନ୍ତୁ, please watch all the movies. Odia film ଆମେ ସମସ୍ତେ ମିଶି ଦେଖିବା ଦରକାର ଏବଂ ଆମେ ଫିଲ୍ମ ଯେତେବେଳେ କରୁଛୁ, ନିହାତି ଲଢ଼େଇ ପାଇଁ ବି ପ୍ରସ୍ତୁତ ଅଛୁ ଏବଂ ଜିତିବା ପାଇଁ ବି ପ୍ରସ୍ତୁତ ଏବଂ ସେଇ ଅନୁସାରେ ପ୍ରିପାରେସନ୍ ଚାଲିଛି। ସିନେମା ଉଦ୍ଦେଶ୍ୟ ହେଲା ସିନେମା ଭଲ ତିଆରି କରିବା। ଆମ ଉଦ୍ଦେଶ୍ୟ ଗୋଟିଏ ଯେ I want to make at least ଯେତେ ଦିନ ପର୍ଯ୍ୟନ୍ତ କାମ କରିବି, ଯେତିକି କାମ କରିବି, ଭଲ ସିନେମା କିଛି କରିକି ଯିବି, ଭଲ ସିନେମାରେ ନାଁ କରିକି ଯିବି, ଏଇଆ ହିଁ ମୋର ଉଦ୍ଦେଶ୍ୟ। ଆଉ ସମସ୍ତଙ୍କୁ ମୋର ଅନୁରୋଧ ଯେ ପ୍ଲିଜ୍ ମେକ୍ ଗୁଡ୍ ମୁଭିଜ୍। ଯେଉଁମାନେ ବି ନୂଆ ପ୍ରଡ୍ୟୁସର୍ସ ଆସୁଛନ୍ତି, try to make good movies. ଭଲ ସିନେମା ହେବା ଦରକାର ଆମ ଇଣ୍ଡଷ୍ଟ୍ରିରେ, ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବା ଦରକାର। I am there to support everybody and ଦର୍ଶକଙ୍କ ସପୋର୍ଟ ଅଛି ଆମ ସାଙ୍ଗରେ। ସୋ ମୁଁ ଦର୍ଶକଙ୍କୁ ଏହା କହିବାକୁ ଚାହିଁବି, I love you. ଆପଣମାନଙ୍କ ପାଇଁ ମୁଁ I am very happy. Ratna Films, ମୋ ନିଜ ପ୍ରଡକ୍ସନ୍, ମୁଁ ପ୍ରଡ୍ୟୁସ୍ କରୁଛି film and Archita is there. I am very thankful to her that she agreed. ଆଉ ମୁଁ ଏହା କହିବି ଯେ ଅର୍ଚିତା ଆଉ ମୁଁ, we make a wonderful pair on screen. ଦର୍ଶକ ସବୁବେଳେ ଆମ ଦୁଇ ଜଣଙ୍କୁ ଦେଖିବାକୁ ଭଲ ପାଆନ୍ତି। ଆଗରୁ ବି ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ଆମେ ଯେବେ ବି ଫିଲ୍ମ କରୁଛୁ, it has been a blockbuster, right from ତୋ ପାଇଁ ନେବି ମୁଁ ଶହେ ଜନ୍ମ, ତାପରେ ରଜା ଝିଅ। So this time also I hope କି ଆମ ଦୁଇ ଜଣଙ୍କୁ ଦର୍ଶକ ନିଶ୍ଚୟ ସେ ଭଲ ପାଇବା ଦେବେ। ଡବଲ ରୋଲ୍ କରିବା ଟିକେ କଷ୍ଟ ନିହାତି। ହଁ, ଟିକେ ଡବଲ ପ୍ରେସର ରହୁଛି ଏବଂ ସବୁଠୁ ବଡ଼ ଦାୟିତ୍ୱ ରହୁଛି ସିନେମାଟା ଭଲ କିନା ନିଜେ ବନେଇବା ଏବଂ ତା ଦେହରେ ଆକ୍ଟିଂ ବି କରିବା ଏବଂ ଦର୍ଶକଙ୍କ କଥା ମନେ ରଖିବାକୁ ପଡ଼ୁଛି। ଆମର ଯେଉଁ ଟେକ୍ନିସିଆନ୍ସ ଅଛନ୍ତି, ପୁରା ୟୁନିଟ୍ 60-70 ଜଣ, ତାଙ୍କ କଥା ମନେ ରଖିବାକୁ ପଡ଼ୁଛି, ତାଙ୍କ ଦୁଃଖ ସୁଖ ବୁଝିବାକୁ ପଡ଼ୁଛି। ତା ଭିତରେ ଆମେ ଗୋଟେ ଭଲ ସିନେମା କେମିତି ତିଆରି କରିବା, ସେ ଚେଷ୍ଟା ବି ଚାଲିଛି ଏବଂ ମୋତେ ବହୁତ ସପୋର୍ଟ କରୁଛନ୍ତି ସୁଧାଂଶୁ ଭାଇ, ପ୍ରଦ୍ୟୁମ୍ନ ଲେଙ୍କା, ଆମ ରାଇଟର ଜୁଲୁ ଭାଇ, Archita, all the cast and crew, ଆମ ମ୍ୟୁଜିକ୍ ଡିରେକ୍ଟର ପ୍ରେମା ଭାଇ, ସମସ୍ତେ ମିଶିକି ସମସ୍ତେ ଭାବି ନେଇଛନ୍ତି ଯେ ଏଇଟା ତାଙ୍କ ନିଜ ସିନେମା। ସୋ ମୋତେ ଫୁଲ୍ ସପୋର୍ଟ ରହିଛି ଆମ ଟିମ୍ର। ସୋ ସେଥିପାଇଁ ମୁଁ ବହୁତ ଖୁସି ଏବଂ ନିଡର ହେଇକି ଆଗକୁ ବଢ଼ି ଚାଲିଛି। ସେଇ ମ୍ୟୁଜିକ୍ ଡିରେକ୍ଟର ପ୍ରେମା ଭାଇ ଏଇ ଫିଲ୍ମରେ ବି ମ୍ୟୁଜିକ୍ ଦେଇଛନ୍ତି ଏବଂ ଲାଷ୍ଟ ଫିଲ୍ମ ଭଳିଆ ଏଇ ଫିଲ୍ମର ବି ଗୀତ ଗୁଡ଼ା ସୁପର ଡୁପର ହିଟ୍ ନିଶ୍ଚୟ ହେବ। Thank you. ଧରିପାରିବି ତାକୁ ଟିକେ? ଗଣେଶ କୋଉଠି?
ଦେଖ, ଚାଲ, ତମେ ଗାଡ଼ିରେ ଚାଲ, ମୁଁ ବାଇକ୍ ନେଇ ଆସୁଛି।
ଟାଇମଟା କେତେ? ଡେଟ୍ ଆଉ ଟାଇମ୍?
19 ତାରିଖ।
19 ତାରିଖ।
ସାର୍, 19 ତାରିଖ, 19 ତାରିଖ।
ଏଇଟା ହଁ, ଏ ଗାଡ଼ିଟା ଥିଲା 19 ତାରିଖ, ସପ୍ତାହ ତଳେ,
ସପ୍ତାହ ତଳେ। 19 ତାରିଖ ଦିନ, 19 ତାରିଖ ଦିନ ସପ୍ତାହ ତଳେ।
ଏଇଟା ଇନଭେଷ୍ଟିଗେସନ କଲା ଭଳିଆ ହେଇପାରିବ। ଲାଇଟ୍ ଅନ୍ କର।
ଗେଟେ ଗେଟେ ଆଣେ ବୁନା, ଗେଟେ ଲଗା।